ବବି ପାଣ୍ଡିଆନଙ୍କ ଉପରେ ବର୍ଷିଲେ ପ୍ରଭାତ। ଦଳର ବଡ଼ କ୍ଷତି କଲେ, କର୍ମଫଳ ଭୋଗିଲେ। ସାଧାରଣ ନିର୍ବାଚନରେ ବିଜେଡିର ପରାଜୟକୁ ନେଇ ଆଜି ସିଧାସଳଖ ଭିକେ ପାଣ୍ଡିଆନ ଏବଂ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଚୌଦ୍ୱାର କଟକରେ ସୌଭିକ ବିଶ୍ୱାଳଙ୍କର ବିଜୟ ପାଇଁ କଟକର ମହାନଦୀ ବା ଯାହାକି ମହାନଦୀ ବିହାର ସ୍ଥିତ ସେଲିବ୍ରେସନ ମଣ୍ଡପରେ ଆୟୋଜିତ ବିଜେଡି କର୍ମୀଙ୍କୁ ଧନ୍ୟବାଦ ପ୍ରଦାନ ସମାରୋହରେ ଉଦ୍ବୋଧନ ଦେଇ ପ୍ରଭାତ ଅତ୍ୟନ୍ତ କଡ଼ା ଶବ୍ଦରେ ପାଣ୍ଡିଆନ ଏବଂ ବବିଙ୍କୁ ସମାଲୋଚନା କରିଥିଲେ। ପ୍ରଭାତ କହିଥିଲେ ଯେ ବବି ଏବଂ ତାଙ୍କ ମା ନିର୍ବାଚନରେ ହାରିବା ଘଟଣା ହେଉଛି ସେମାନଙ୍କର କର୍ମଫଳ। ପାଣ୍ଡିଆନ ଯେତେବେଳେ ନିର୍ବାଚନ ପୂର୍ବରୁ ସାରା ରାଜ୍ୟ ଗସ୍ତ କରିବା ଆରମ୍ଭ କଲେ, ସେତେବେଳେ ଲୋକଙ୍କ ଭିତରେ ତାହାକୁ ନେଇ ସୃଷ୍ଟି ହେଉଥିଲା ପ୍ରତିକ୍ରିୟା ଏବଂ ତା ସମ୍ପର୍କରେ ଦଳର ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟି ସୂଚାଇବା ସହିତ ତାମିଲ ବିପଦ ସମ୍ପର୍କରେ ବି ଅବଗତ କରାଇଥିଲେ। ଦଳ ଆଉ ଦଳର ମୁଖ୍ୟଙ୍କ ପ୍ରତି ରହିଥିବା ଭଲ ପାଇବା ସେ ସମୟରେ ଦଳର କ୍ଷତି କରୁଥିବା ଲୋକଙ୍କ ସମ୍ପର୍କରେ ସୂଚନା ଦେବା ପାଇଁ ଉଦ୍ୟମ କରିଥିଲେ। ଏମିତିକି 2019 ନିର୍ବାଚନ ପରେ ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ ହେଲା, ସେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମନ୍ତ୍ରୀ କରିବା ପାଇଁ ସେ ଲେଖି କରି ଦେଇଥିଲେ ବି ସେମାନେ ସେହି କାଗଜକୁ ଚିରି ଫିଙ୍ଗି ଦେଇଥିଲେ। ତାଙ୍କ ବିରୋଧରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କୁ ଉସୁକାଇବା ପାଇଁ କାମ ସେମାନେ କରି ଆସୁଥିଲେ। କିଏ ଚୋର ଆଉ କିଏ ସାଧୁ, ତାର ସବୁ ପ୍ରମାଣ ତାଙ୍କର ମୋବାଇଲ ଫୋନରେ ରହିଛି। ନିଜେ ଚୋରି କରି ତାଙ୍କ ମୁଣ୍ଡରେ ସେମାନେ ଅଠା ବୋଳିବାକୁ ଚେଷ୍ଟା କରିଛନ୍ତି। ପ୍ୟାରୀ ବାବୁଙ୍କୁ ନେଇ ମେ 29 ତାରିଖ ଘଟଣାରେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଛନ୍ତି। ସେ ସବୁର ଫଳ ଏବେ ସେମାନେ ପାଉଛନ୍ତି। ପ୍ରଭାତ ଏକଥା ନିଜେ କହିଛନ୍ତି। ସେ ପାଣ୍ଡିଆନଙ୍କୁ କହିଥିଲେ, ନବୀନ ବାବୁଙ୍କ ଆଗରେ ନ ରହି ପଛରେ ରହିଲେ ଭଲ ବୋଲି। କିନ୍ତୁ ସ୍ଥିତି ଏମିତି ହେଲା ଯେ ପାଣ୍ଡିଆନ ଆଉ ବବିଙ୍କର ଫଟୋ ଥିବା ପୋଷ୍ଟର ମାରିବାକୁ କୁହାଗଲା। ଏହା ଦଳର ବହୁତ ବଡ଼ କ୍ଷତି କଲା ବୋଲି ପ୍ରଭାତ କହିଛନ୍ତି। କର୍ମୀମାନଙ୍କୁ ଆହ୍ୱାନ ଦେଇ ପ୍ରଭାତ କହିଛନ୍ତି ଯେ ଆଗକୁ ପୌର ନିର୍ବାଚନରେ ନିଜ ସ୍ଥିତି ରଖିବାକୁ ହେଲେ ଏବେଠାରୁ କାମ ଆରମ୍ଭ କରିବାକୁ ପଡ଼ିବ। ବିଜେପି ଏବେ ଚୌଦ୍ୱାର କଟକରେ ବିଜେଡିର ପାଖାପାଖି ସ୍ଥିତିରେ ରହିଛି। କିନ୍ତୁ ଦଳକୁ ମଜବୁତ କରିବା ପାଇଁ କାମ କରିବା ସହିତ ଯାହା ପାଖରେ ଟଙ୍କା ଅଛି, ସେ ନିର୍ବାଚନ ଲଢ଼ିବାକୁ ଆଗକୁ ଆସନ୍ତୁ ବୋଲି ପ୍ରଭାତ ପରାମର୍ଶ ଦେଇଛନ୍ତି। ଟଙ୍କା ନଥିଲେ ନିର୍ବାଚନ ଲଢ଼ି ଜିତିବା ଅସମ୍ଭବ ବୋଲି ପ୍ରଭାତ କହିବା ସହିତ ସେ ଓ ତାଙ୍କ ପୁଅ ଏଯାଏ ନିର୍ବାଚନ ଲଢ଼ିବାରେ 88 କୋଟି ଟଙ୍କା ଖର୍ଚ୍ଚ କରି ସାରିଲେଣି ବୋଲି କହିଛନ୍ତି। କିନ୍ତୁ ସେ ଟଙ୍କା ପାଇଁ ରାଜନୀତି କରୁନାହାନ୍ତି କି ଦଳ ଛାଡ଼ିଯିବା ଲୋକ ନୁହନ୍ତି। ତେଣୁ ବିଜେଡିକୁ ଆହୁରି ସୁଦୃଢ଼ କରିବା ପାଇଁ ସମସ୍ତେ ଲୋକଙ୍କ ପାଇଁ କାମ କରନ୍ତୁ, ଲୋକଙ୍କ ପାଖରେ ପହଞ୍ଚନ୍ତୁ ଏବଂ ପରିଶ୍ରମ କରନ୍ତୁ ବୋଲି ପ୍ରଭାତ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଯେଉଁ ଆୱାର୍ଡ ବା ୱାର୍ଡରେ ବିଜେଡିମାନେ ଅଧିକ ଭୋଟ ପାଇଥିଲେ ବା ବ୍ୟବଧାନରେ ପାଇବେ, ସେମାନେ ହିଁ ସଫଳ ହୋଇଛନ୍ତି। ସେହି ୱାର୍ଡର କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଧାୟକ ସୌଭିକ ବିଶ୍ୱାଳ, ଡେପୁଟି ମେୟର ଯିଏ ରହିଛନ୍ତି ଦମୟନ୍ତୀ ମାଝୀ, ଶିବେନ୍ଦ୍ର ହାତୀ, ମହେନ୍ଦ୍ର ନାୟକଙ୍କ ସମେତ ବିଭିନ୍ନ ୱାର୍ଡର କର୍ମକର୍ତ୍ତା, କର୍ପୋରେଟର ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, smart news Odia.